ଆଜି ଦିନଟି ହେଉଛି ଶେଷ ଦିନ, ଯେଉଁଟାକି ପୂର୍ଣ୍ଣାହୁତି, ଯଜ୍ଞର ପୂର୍ଣ୍ଣାହୁତି। ତ ଜଗନ୍ନାଥଙ୍କ ପାଇଁ ଆମେ ଏଠି ଫୁଲରେ ତାଙ୍କ ପାଇଁ ଗଭା ତିଆରି କରୁଛୁ। ତାପରେ ଏପଟେ ଦେଖିପାରୁଥିବେ ପଦ୍ମ ଫୁଲ ଥୁଆ ହେଇଛି। ତ କାଳିଆ ଠାକୁରକୁ ଆଜି ଆମେ ବହୁତ ଭଲ ଭାବରେ ସଜେଇ ଦେଉଛୁ। ତ ପୁରା ପରିବାର ତାଙ୍କ ସେବା ପାଇଁ ଲାଗି ପଡ଼ିଛୁ। ତ ଠାକୁରଙ୍କ ପାଇଁ ତୁଳସୀ ମାଳ ଗୁନ୍ଥା, ଫୁଲମାଳ ଗୁନ୍ଥା, ତାଙ୍କର ଏଇଟା ଗଭା ଆପଣ ଦେଖିପାରୁଥିବେ, ଯେଉଁଟାକି ଆମେ ତିଆରି କରିଥିଲୁ। ଆଉ ଏଇଟା ହେଉଛି ଚାଉଳରେ ହଳଦୀ ଆଉ ଫୁଲ ସବୁ ମୁଁ ସଜେଇକି ରଖିଛି ଠାକୁରଙ୍କ ପାଇଁ। ଆଉ ଏପଟେ ଆମ ବାବା ମା କର୍ତ୍ତା ଭାବରେ ଯଜ୍ଞରେ ବସିଛନ୍ତି। ଆପଣ ଦେଖିପାରୁଥିବେ ଏଠି କାଳିଆ ସାଆନ୍ତେ ଝୁଲି ଝୁଲି ହଲି ହଲି ତାର ସ୍ନାନ ମଣ୍ଡପକୁ ଆସୁଛି। ଆମ ଗାଁର ଯଜ୍ଞ ହେଲେ ଏଇ ପୂର୍ଣ୍ଣାହୁତି ଦିନ କାଳିଆ ଠାକୁର ବାହାରକୁ ଆସନ୍ତି, ତାଙ୍କୁ ସେଇଠି ପୂଜା ଏକା କରାହୁଏ। ତ ଏଠି ଆପଣ ଦେଖିପାରୁଥିବେ ଆମ ଗାଁର ଲୋକମାନେ ଠାକୁରଙ୍କୁ ଝୁଲେଇ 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 ଏବେ ତାଙ୍କୁ ସ୍ନାନ ମଣ୍ଡପକୁ ନେଇ ଆସିବେ। ଜଗତର ନାଥ ଜଗନ୍ନାଥ, ସିଏ ତ ଭାବର ଠାକୁର, ଭାବ ବୁଝିପାରନ୍ତି। ଯିଏ ଯେତେ ଭକ୍ତି ଭାବରେ ତାଙ୍କ ପାଖରେ ସମର୍ପଣ କରିଦେବ, ସେ ସେତେ ଆପଣଙ୍କ ଆଡ଼େ ଟାଣି ହେଇ ଆସିବେ। ତ ଥରେ ତାଙ୍କ ଚକା ଆଖିକି ଦେଖିଦେଲେ ସତରେ ମନ ପୁରା ପୁରିଯାଏ। ଆପଣ ଦେଖୁଥିଲେ ଆଖି ବନ୍ଦ ବି କରିପାରିବେନି, ଆପଣଙ୍କ ଆଖି ସହିତ ତାଙ୍କ ଆଖି ମିଶି ହିଁ ଯାଏ। ତାଙ୍କୁ କିଛି ମାଗିବାକୁ ପଡ଼େନି, ସେ ମନ କଥା ବୁଝିପାରନ୍ତି। ଆଉ ଭକ୍ତର ମନ ଜାଣିକି ହିଁ, ତାର ଭକ୍ତିଭାବ ଦେଖିକି ହିଁ ତାର ଫଳ ସିଏ ଦିଅନ୍ତି। ତ ଯେତେବେଳେ ବି ମୁଁ ଜଗନ୍ନାଥଙ୍କୁ ଦେଖେ, ମୁଁ ଆଖି ହିଁ ବନ୍ଦ କରିପାରେନି, ତାଙ୍କୁ ଏମିତି ଅନେଇକି ରହିଥାଏ, ଆଖି ଅଟୋମେଟିକ୍ ଲୁହରେ ପୂର୍ଣ୍ଣ ହେଇଯାଇଥାଏ। ଏମିତି ଭାବର ଠାକୁର ସିଏ। ଯେହେତୁ ଆଜି ପୂର୍ଣ୍ଣାହୁତି, ତ ହରିହର ଭେଟ ତ ନିହାତି ହେବ। ତ ନିମନ୍ତ୍ରିତ ଅତିଥି ଭାବରେ ଆମ ଗାଁର ଆଖପାଖରେ ପୀଠାଧୀଶମାନେ ଆସିଛନ୍ତି। ସବୁ ଶିବ ଠାକୁରଙ୍କୁ ନିମନ୍ତ୍ରଣ କରାହେଇଥିଲା। ତ ଗୋଟେ ପରେ ଗୋଟେ ପ୍ରଭୁ ବିରାଜମାନ କରୁଛନ୍ତି। ତ ଆମେ ତାକୁ ଚାଉଳ ପକେଇକି, ଫୁଲ ପକେଇକି ସ୍ୱାଗତ କରୁଛେ। ଆଉ ଏଭଳି ଦୃଶ୍ୟ ସତରେ ବହୁତ ମନୋହର, ମନ ଆପଣଙ୍କର କିଣି ନେବ। ମୋତେ ତ ଶିବ ଠାକୁରଙ୍କୁ ଦେଖିଲେ ହିଁ ମୋ ଆଖିରୁ ଲୁହ ବାହାରି ଆସେ, କାରଣ ମୁଁ ତାଙ୍କର ଜଣେ ବହୁତ ବଡ଼ ଭକ୍ତ। ଆଉ ଏବେ ଦେଖିପାରୁଥିବେ ମୁଁ ଆଗରେ ଠିଆ ହେଇକି ଚାଉଳ ଫୁଲରେ ଠାକୁରଙ୍କୁ ବନ୍ଦାପନା କରୁଛି। ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ପୀଠାଧୀଶ ଭଗବାନ ଶିବ ଶଙ୍କର ଆଗକୁ ମାଡ଼ି ଆସୁଛନ୍ତି। ଆଉ ସମସ୍ତେ ତାଙ୍କୁ ପାଛୋଟିକି ମଧ୍ୟ ନେଉଛନ୍ତି। ହରିହର ଭେଟ ହେବ, ସେ ମିଳନର ଦୃଶ୍ୟ ସତରେ ବହୁତ ମନୋହର। ଗୋଟେ ପରେ ଗୋଟେ ଗାଁ ଭିତରକୁ ପ୍ରସେସନ୍ ହେଇକି ଯାଉଛନ୍ତି ଆଉ ଗାଁ ବୁଲିବେ ମଧ୍ୟ। ବୁଲି ସାରିଲା ପରେ ମନ୍ଦିର ଭିତରେ ତାଙ୍କ ପାଇଁ ବ୍ୟବସ୍ଥା ହେଇଛି ଆଉ ତାଙ୍କୁ ପୂଜା ଅର୍ଚ୍ଚନା କରାଯିବ, ଭୋଗ ଲଗାଯିବ, ତାର ଆହୁରି କେତେ ଗୁଡ଼ିଏ ନିୟମ ସବୁ ଅଛି। ଏବେ ଠାକୁରମାନେ ତ ଗାଁ ଭିତରକୁ ପଳେଇଲେଣି। ଏବେ ଆମେ ଟିକେ ପେଣ୍ଟିଂ ପାଣ୍ଟିଂ ହେଇକି ଗାଁକୁ ଭିତରକୁ ଯାଉଛେ। ଏଠି ଦେଖନ୍ତୁ କେତେ ଭିଡ଼ ଏବେଠୁ ଜମିଗଲାଣି, କାରଣ ପ୍ରସେସନ୍ ଯେହେତୁ ମନ୍ଦିରରୁ ବାହାରିକି ଆସିବ, ତ ଆମେ ଆଗେ ଆସିକି ଆମ ପୁରୁଣା ଘରଟି ବସିଯାଇଛୁ। ଏବେ ପ୍ରଭୁ ବାହାରିକି ଯାଉଛନ୍ତି ଆମର ପତିତ ପାବନଙ୍କର ବିଜେ ପ୍ରତିମା ମନ୍ଦିରଟି, ତାରେଶ୍ୱର ମନ୍ଦିରଟି ସବୁ ନିମନ୍ତ୍ରିତ ଅତିଥିମାନେ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି। ଯେହେତୁ ଠାକୁରମାନେ ମନ୍ଦିରରେ ଅଛନ୍ତି, ତ ଏଠି ଭୋଗ ନେବା ପାଇଁ ବ୍ୟବସ୍ଥା ଚାଲିଛି। ଯେମିତି ମନ୍ଦିରରେ ପୂଜା ଅର୍ଚ୍ଚନା ହୁଏ, ଭୋଗ ଲାଗେ, ମୁହଁରେ ବାନ୍ଧିକି ନିଅନ୍ତି, ସେମିତି ଆମର ବି ଏଠି ସେଇ ପରମ୍ପରା ଅଛି କି ମୁହଁରେ ବାନ୍ଧିକି ଠାକୁରଙ୍କ ଭୋଗ ତାଙ୍କୁ ପୂଜା ପାଇଁ ନିଆଯିବ। ତ ଏଠି ସମସ୍ତେ ବାହାରିକି ନେଉଛନ୍ତି, ଆପଣ ଦେଖିପାରୁଥିବେ।
ଇଏ ହେଉଛି ଆନନ୍ଦ ବଜାର, ଆସନ୍ତୁ ବୁଲିଯିବା। ଆଉ ଏଠି ଅନ୍ନଛତ୍ର ସେମିତି ଚାଲିଥାଏ। 5 ଦିନ କାଳ ଆମର ଯଜ୍ଞ ହୁଏ। ତ 5 ଦିନ କାଳ ଏଠି ସକାଳେ ରାତିରେ ମାନେ ଭୋଜନ ଦିଆହୁଏ, ଆମ ଗାଁ ଲୋକମାନେ ଖାଆନ୍ତି। ଆଉ ଆଖପାଖରୁ ଆସିଥିବା ଅତିଥିମାନେ ମଧ୍ୟ ଏଠି ଭୋଜନ କରିଥାନ୍ତି। କେହି ବି ଏଠି ଖାଲି ପେଟରେ ଫେରି ନଥାନ୍ତି। ଯିଏ ବି ଆସେ ତାଙ୍କୁ ଖାଇବାକୁ ଦିଆଯାଏ। ମନ ଖୁସିରେ ଆନନ୍ଦରେ ସମସ୍ତେ ଖାଇକି ହିଁ ଯାଆନ୍ତି। ତ ପୂର୍ଣ୍ଣାହୁତି ଦିନ ବହୁତ ହି ଲୋକ ହେଇଥିଲେ, କାରଣ ଠାକୁର ନିମନ୍ତ୍ରିତ ଯିଏ ଅତିଥି ଆସିଥିଲେ ତାଙ୍କ ସାଙ୍ଗରେ ବି ଆସିଥିଲେ ଲୋକ। ତ ବହୁତ ସାରା ଆମର ଆଇଟମ୍ ବି ହେଇଥିଲା ଆଉ ସେମାନେ ଆନନ୍ଦରେ ଖାଇକି ବି ଗଲେ। ଆଉ ଏମିତି ଥିଲା ଆମର 5 ଦିନର ଶେଷ ଦିନ। ତ ଆପଣଙ୍କୁ ଆଜି ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।